ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆଦିବାସୀ ମେଳା ପଡ଼ିଆ। ଦୀର୍ଘ ଦିନର ଅପେକ୍ଷାରେ ପଡ଼ିଛି ଆଜି। ହେଁ, ନବା ନବା, ଆଣ ଆଣ। ଆମର ମ୍ୟାଡ଼ାମ ସପିଂ କରିବାରେ ବ୍ୟସ୍ତ। ସେ ପ୍ରଥମରୁ ଝାଡ଼ୁ ଧରିଲେଣି। ଏଟା ବହୁତ କାମିକା ଜିନିଷଟା, ଲାଗିବ ମୋ କାମରେ।
ଆରେ, କୁକୁଡ଼ା ଘର ଦେଖ।
ତାଙ୍କର ବାଟ
ଶୁଣ, ମୁଁ ମୋ ନିଜ ଘରେ
ଜୁଆଙ୍ଗ ମଣ୍ଡଘର, କେନ୍ଦୁଝର, ତାରିଣୀ ଶାଳ, ମା ତାରିଣୀ।
ମୋର ଗୋଟେ ଫଟୋଟେ ଉଠଉନ ରେ, ଉଠେଇନୁ। ଚାଲ, ଏ କବାଟଟା ଖୋଲିବନି କି? ଖଟିଆରେ ଯାଇକି ଗଡ଼ିଯିବ।
ନାଇଁ, ସେଟା ଚାଲିବ, ଠିଆ ହେଇଥା। ଏଇଠି ମାଆଙ୍କୁ ନମ।
ଏଥରକ ଏଇ ଘରଟା
ଫଟୋ ଉଠେଇବା ପାଇଁ, ତାଙ୍କ ସହିତ ଫଟୋ ଦେଖିବା ପାଇଁ। ଯା, ଠିଆ ହେଇଯା। ମୁଁ ଧରିବି ହାତ।
ଇଏ ଯେମିତି ଦେଖାଯାଉଛି ନା, ରିଅଲରେ ସେମିତି ନଥିବ।
ରିଅଲରେ କ'ଣ ଏମିତି ଥିବ?
ଆରେ, ସକାଳେ ବା ଏଇ ସକାଳଟା ସକାଳେ ହଉଛି। ଯିବି ମତେ ଭଲ।
ଦେଖ।
ସାର୍, ତୁଇ ଗୋଟେ ମାର୍କ କହୁଛି, ଗୋଟେ ମାର୍କ ଭୁଲ ହେଇଛି, ଆଉ ସବୁ ଠିକ୍ ହେଇଛି। ତାପରେ କହୁଛି ମୁଁ ଆସିକି ଦେଖିଲି।
ମାଣ୍ଡିଆ, ମାଣ୍ଡିଆ, ମାଣ୍ଡିଆ ଖାଇବ କି?
5 ଟଙ୍କାରେ ଦିଅ ଗୋଟେ, 5 ଟଙ୍କାରେ।
ଏଁ?
ମାଣ୍ଡିଆରେ ନେଇକି ଟିକେ କରିକି ଦିଅନ୍ତୁ, ଖାଆନ୍ତି।
ମୁଢ଼ି ଚାଉଳ ନାଲି ନାଲି ଉଷୁନା।
ଲଙ୍କା ନବ, ଶୁଖିଲା ଲଙ୍କା?
କେତେ ରେଟ୍ ପଚାର। ଏ ଶୁଖିଲା ଲଙ୍କା କେତେ?
खराब भी नहीं होई। और एक ठो इगो है के हमर चा मसाला जेकर में है इलायची है, शुंठी है।
ବହୁତ ଅଛି।
हाँ, शुंठी, तुलसी, गोलमरिच, लवंग ये सब।
ସତ ନା କଣ ସିଏ?
ହୁଁ? ନା, ଏଠି ଶସ୍ତାରେ ପାଇବ।
ନବ ଏଇ ଶୁଖିଲା ଲଙ୍କା ପ୍ୟାକେଟ୍?
ହଁ, ଧରୁନ।
ସେଇଠି ଅଛି।
ଏଇଠି ତମ ଜିନିଷ।
ଦିଦି, ଆଣିଦିଅ ଗୋଟେ। ଗୋଟେ କିଣିବ ମାନେ ଗାଁକୁ କହିଲେ କିଣି।
ଆରେ ଆଣୁନ ଏବେ, ଆଉ ତମେ ଏଇଠୁ କଣ ପାଇବ ସେ ଜିନିଷ?
ଆରେ ଗାଁକୁ ଯିବନି ବୋଉ, ଆଣିଦବ।
ହୁଁ। ନବ, ନିଅ। ଗାଁରେ ମିଳୁଛି ଯେ। ହୁଁ।
ପିଓରିଟି ପାଇଁ ବୋଲି ତ ଏଇଠି ହଉଛି, ବସୁଛି ବର୍ଷକୁ ଥରେ। ଲିମ୍ବ ତେଲ ନବ?
ଲିମ୍ବ ତେଲ କ'ଣ କରିବି ମୁଁ ଜାଣିନି ତାର କାମ।
କୁଣ୍ଡେଇ ହେଲେ ଲଗେଇବ ଯେ, ହେଲେ ଗନ୍ଧ ହବ ପ୍ରବଳ। ଗନ୍ଧ ହୁଏ, ଗନ୍ଧ ହୁଏ।
କରଞ୍ଜ ତେଲ ବି ଗନ୍ଧ ହବ।
ଏତେ କରଞ୍ଜରେ ଏତେ ଗନ୍ଧ ନାହିଁ, ଲିମ୍ବ ପ୍ରବଳ ଗନ୍ଧ। ଦିଅ। ଚମ୍ପା ଅଗରବତୀ।
ଚମ୍ପା ଅଗରବତୀ, ଯେଉଁଟାକି ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସ୍ୱୟଂ ସହାୟକ ଗୋଷ୍ଠୀ, ମା କିଚିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ବନେଇଛନ୍ତି। ରେଟ୍ଟା ବି ବହୁତ ବଢ଼ିଆ ଅଛି, 80 ଟଙ୍କାରେ। ରେଡ଼ି। ଗରମ ମସଲା ନେବ?
ପାଏ ଅଛି କି? ସେଇଟା।
ହୁଁ।
5 ଟଙ୍କାରେ ଦିଅ ଗୋଟେ, 5 ଟଙ୍କାରେ।
କନ୍ଧମାଳ ହଳଦୀ। ହୁଁ? ଏଠି ନାହିଁ। ସୋରିଷ।
ଅଛି।
ବଡ଼ ଦାନା ବାଲା ଅଛି।
ନାଇଁ, ବେଶୀ ଛୋଟ ଦାନା।
ଆଉ ଛୋଟଟା, ସେ ବଡ଼ଟା ଦେଖ, ଆସ। ଏ ପକେଇ ପକେଇଦିଅ।
ପଇସା ଦେଲ?
ହଁ, ଦିଆହେଇଛି। ମୟୂରଭଞ୍ଜ।
641 61।
ଆଜ୍ଞା।
ଆଖୁ ରସରୁ।
ଗୁଡ଼।
ଏଇଟା କ'ଣ? ତାଙ୍କୁଲ ଏଇଟା।
ଜାଣିଛ, ଯୋଉ କହିଲିନି ଯୋଉ ଆରେ ସେ।
ଦେଖିବା।